ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଥିବା ରଘୁନାଥ ସାଗର ଉପରେ ନିର୍ଭର କରନ୍ତି ପ୍ରାୟ 100ଟି ଗାଁର ଚାଷୀ। ଏ ସାଗରରୁ ମାଛ ଧରି ପେଟ ପୋଷନ୍ତି କୈବର୍ତ୍ତ ପରିବାର। ରଘୁନାଥ ସାଗରର ପୁନରୁଦ୍ଧାର ପାଇଁ ଆସୁଥିବା ଅର୍ଥକୁ ଠିକ୍ ବିନିଯୋଗ କରାଯାଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅଞ୍ଚଳବାସୀ ଉପକୃତ ହୋଇପାରୁନାହାନ୍ତି। ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁଆ।
ପର୍ଯ୍ୟାପ୍ତ ପରିମାଣର ସୁବିଧା ସୁଯୋଗ ଥିଲେ ମଧ୍ୟ ଲୋକଙ୍କ କାମରେ ଆସିପାରୁନାହିଁ ରଘୁନାଥ ସାଗର। ତେଣୁ ସରକାର ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଲେ, ରଘୁନାଥ ସାଗର ପୁନରୁଦ୍ଧାର କଲେ ଚାଷୀଙ୍କ ସହିତ ମତ୍ସ୍ୟଜୀବୀ ସେମାନଙ୍କର ପେଟ ପାଟଣାକୁ ଉପକାର ପାଇପାରିବେ।
ରଘୁନାଥ ସାଗରରେ ଆଜ୍ଞା ଆଉ ଇଏ ଆଇକାଟୁ ଘାଇ ଚଷାମାନେ ପାଣି କାଟି ଦେଉଛନ୍ତି, ଆଉ ପାଣି ସବୁବେଳେ ଆଭେଲେବଲ୍ ରହୁନି। ଆଉ ଆମେ କୈବର୍ତ୍ତ ସମାଜ ଲୋକ ଏଠି ଚଳିବା ପାଇଁ ଆସିଛୁ, ଆଉ କୌଳିକ ବୃତ୍ତି କରୁଛୁ। ପାଣି ତ ସୁବିଧା ନାହିଁ, ଆଉ ପେଟ ପୋଷ ପାଇଁ ଆସିଛୁ, ଆଉ ଯାହା ଅଳ୍ପ ବହୁତ କମାଣିରେ ଚଳୁଛୁ, ଆଉ କ'ଣ କରୁ।
ସରକାର ସାହାଯ୍ୟ କିଛି କରୁନାହାନ୍ତି। ଏବେ ସୋଲାର ଲାଇଟ୍ ହେଲେ ମଧ୍ୟ ଦେଇ ବୋଲେ ଦେଉନାହାନ୍ତି। ବିଦ୍ୟୁତ ଶକ୍ତି ନାହିଁ, ବିଦ୍ୟୁତ ଶକ୍ତି ହେଲେ ଦେଇ ବୋଲୁଛି ବୋଲେ ତ ଦେଉନାହାନ୍ତି।
ପାଣି କମ୍ ପଡ଼ୁଛି, କେନାଳ କାମ ହେଇପାରୁନି, ପାଣି ଠିକ୍ରେ ପାଇପାରୁନାହାନ୍ତି ଲୋକ। ସେମାନଙ୍କ ପାଇଁ ସହଯୋଗ କରିବ ବୋଲି ମୁଁ ବିଶେଷ ଅନୁରୋଧ କରୁଛି।
ରଘୁନାଥର ଅବ୍ୟବସ୍ଥା ହେଲେ କାମ ତ କିଛି ଆସୁନି। ଯାହା ବି କାମ ଆସୁଛି ସେ ଯେଉଁ ଉପର ତଳା ଲେବଲରେ ଉପରେ ଉପରେ କାମ କରି ନେଉଛନ୍ତି, କିନ୍ତୁ ତାର ସେ ସାଗର ମରାମତି କିଛି ହେବା ନାହିଁ। ମାଟି ବାହାର କରିବା ପାଇଁ ପ୍ରୋଜେକ୍ଟ ଅଛି, କିନ୍ତୁ ମାଟି ବି ବାହାର ହେଉନି। ଖାଲି ଉପର ମାଟି ଗୁଡ଼ା ଉପରେ ମୁରୁମ ପକାଇ ଦେଉଛନ୍ତି, ତାର ବିଲ୍ ଉଠେଇ ଦେଉଛନ୍ତି। ନାଳ ବି ଭାଗି ଯାଇଛି। ସେଇ ଯେଉଁ ବ୍ରିଜ୍ କାମ ଅଛି, ବ୍ରିଜ୍ ଉପର ମୁଣ୍ଡାରେ ପାଣି ଲିକ୍ ଦେଇକି ତଳୁ ଗତି କରୁଛି, କିନ୍ତୁ କ୍ଷେତ ବାଡ଼ିକି ପାଣି କିଛି ଆସୁନି। କିନ୍ତୁ କାମ ହେଲେ ପୋଲ ତଳପଟେ କାମ ହେଇଯାଉଛି ସିନା, ପୋଲର ଏପଟେ ଭାଗି ଯାଉଛି, ସେପଟେ ଭାଗି ଯାଉଛି, କାମ ହେଉନି। ଯାହା ବି କାମ ଆସୁଛି ଉପରେ ଉପରେ ହେଇକି ପଳାଉଛି।
ଯେହେତୁ ଚାଷ ଜମି ପାଣି ମାରି ପାରୁନି, ଯେହେତୁ କାମ ଆସୁଛି କିନ୍ତୁ ଠିକ୍ ଭାବରେ କାମ କରୁନାହାନ୍ତି। ଆଉ ଚାଷ ତ ଜମି ତ ପ୍ରାୟ ପଡ଼ିଆ ପଡ଼ୁଛି, ପାଣି ତ ଠିକ୍ ସମୟରେ ପହଞ୍ଚୁନି ନା, ଆଉ କାମ ତ ଆସୁଛି ଠିକ୍ ଭାବରେ ହୋଇପାରୁନି। ଯେହେତୁ ଆମର ପାଣି, ଯେହେତୁ ସାଗର ପାଣି ଏଇଠି ପହଞ୍ଚିଲେ ଆମେ ଚାଷୀ ଉପକୃତ ହେବୁ ବୋଲି।
ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଲେ ରଘୁନାଥ ସାଗର ପୁନରୁଦ୍ଧାର ହେବା ସହିତ ଚାଷୀ ଏବଂ ମତ୍ସ୍ୟଜୀବୀମାନେ ଉପକୃତ ହୋଇପାରିବେ। ଗଞ୍ଜାମ ଜିଲ୍ଲା ଜଉରାରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।